ଜୁହାର, ମୁଇଁ ବନ୍ଦନା ମିଶ୍ର। ଆନ୍ତର୍ଜାତୀୟ ମହିଳା ଦିବସ ଉଧେ ସମସ୍ତଙ୍କୁ ଗୁରୁଦୁଟେ ଶୁଭେଚ୍ଛା ଜଣାଉଛେ। ଆଜ ମାର୍ଚ୍ଚ 8 ତାରିଖ, ଯେନ୍ଟାକି କି ଅନ୍ତର୍ଜାତୀୟ ମହିଳା ଦିବସ ହିସାବେ ସମସ୍ତେ ମାନି ଆସୁଛନ୍। ଇ ଦିନକେ ମହିଳାମାନଙ୍କର ଲାଗି ହିଁ ମାନିଥିସନ୍ ସମସ୍ତେ, ମହିଳାମାନଙ୍କର ଉଦ୍ଦେଶ୍ୟ ନେ ଇ ଦିବସଟା ରହିଛେ। ମହିଳାମାନେ ଆଜି ଇ ଆମର ସମାଜରେ, ଆଜି ଦୁନିଆରେ ଯଦି ଆମେ ଦେଖୁଛୁ, ସେମାନେ କେତେ ତାହାକୁ ସ୍ୱାଧୀନତା ମିଳିପାରିଛେ। ମହିଳାମାନଙ୍କ ଲାଗି ଖାଲି ଗୋଟେ ଦିବସଟେ ମାନିଦେଲେ ସେଟା ପୁରା କେଁ, ଏନ୍ତା ବହୁତ ପ୍ରଶ୍ନ ରହିଛେ। ଆପଣମାନେ ମୋତେ ପହରାନେ ସବୁଦିନ ଦେଖୁଥିବେ, ମୁଁ ଏଠାନେ ଗୋଟେ ଉପସ୍ଥାପିକା ଭାବେ କାମ କରୁଛେ। ଯେହେତୁ ମୁଇଁ ଜଣେ ମହିଳା, ଏତାର ସାଙ୍ଗେ ଇହାଦେ ମୁଇଁ ବିହା ହେଇସାରିଛେ, ମୋର ଗୋଟେ ନୂଆ ପରିବାର, ନୂଆ ସଂସାର ବି ରହିଛେ। ତ ଇ ସବୁ ଭିତରେ ଗୋଟେ କର୍ମକ୍ଷେତ୍ରକେ ଆସବାର ଯେନ୍ ଗୋଟେ ରହିଥିସି, ଏତାର ସାଙ୍ଗେ ନିଜର ଘରର ଦାୟିତ୍ୱ ବି ରହିଥିସି, ଇ ସବୁ ଭିତରେ ନିଜକୁ ମୁଇଁ ଏତ୍କି ଆଗକେ ଆଜି ଆନି ପାରିଛେଁ। ଇ କଥାଟା ମୁଇଁ ଏଠାନେ ଏଥିର୍ଲାଗି କହୁଛେଁ ଯେ ଏନ୍ତା ବହୁତଟେ ମହିଳା ଅଛନ୍ ଯେନ୍ମାନେ କି ପାଠ ପଢ଼ିଛନ୍, କିଛି ଗୋଟେ ସପନା ବି ରଖିଛନ୍, ସେମାନେ ଆଗକେ ଯିବାର୍ ଲାଗି ବି ଚାହୁଁଛନ୍। ହେଲେ ବହୁତ ଜାଗାନେ ଏସବୁ ଯେନ୍ ତାଙ୍କର ସପନା ରହିଛେ, ସେ ସବୁ ପୁରା ନାଇଁ ହେଇପାରବା। ବହୁତ ଜଣ ଚାକିରି କରବାର୍ ଲାଗି ଚାହିଁଥିସନ୍, ନିଜର ସପନକେ ଜିଇଁବାର୍ ଲାଗି ଚାହିଁଥିସନ୍, ହେଲେ ଯେତ୍କି ବେଲକେ ଗୋଟେ ସମୟ ଆସିଥିସି, ବିହା ହେଇଯାଇଥିସନ୍, ସେତ୍କି ବେଲକେ କେନ୍ ନା କେନ୍ ଜାଗାରେ ତାଙ୍କର ଇ ସପନାଟା ଭାଙ୍ଗି ଯାଇଥିସି। ବହୁତ ଜଣଙ୍କର ଯେନ୍ ଗୋଟେ ଇଚ୍ଛା ରହିଥିସି, ସେଟା ହେଇ ନାଇଁ ପାରିଥାଏ ପୁରା। ସମସ୍ତେ କହେସନ୍ ବିହା ହେଇ ସାରିଲା ପରେ ନିଜର ଯାହା ବି ସ୍ୱପ୍ନ ରହିଛେ ସେଟା ପୁରା ନାଇଁ ହେଇପାରେ, ନିଜର ଇଚ୍ଛା ଯେନ୍ଟା ରହିଛେ ସେଟା କରି ନାଇଁ ପାରନ୍, କାହେଲେ କି ସେମାନେ ଆର୍ ଗୋଟେ ନୂଆ ଦାୟିତ୍ୱରେ ବାନ୍ଧି ହେଇକିନା ରହିଥିସନ୍। ତ ଏସବୁ ଭିତରେ ଯେନ୍ ଶାଶୁ ଘର ମାନେ ରହିଛେ, ସେମାନେ ତାଙ୍କର ସହଯୋଗ ଚାହିଁଥିସନ୍। ବହୁତ ଜାଗାନେ ସହଯୋଗଟା ମିଲିଥିସି ଆର୍ ଏନ୍ତା ବହୁତ ଜାଗାନେ କଥା ରହିଥିସି ଯେନ୍ ଜାଗାନେ କି ସେମାନଙ୍କୁ ସେଟା ନାଇଁ ମିଲି ପାରିଥାଏ। ଏସବୁ ଭିତରେ ମୁଇଁ ନିଜକୁ ବହୁତ ଲକି ବୋଲି କହେମି, କାହେଲେ ଯେ କି ମୋତେ ବହୁତ ସହଯୋଗ ମିଲିଛେ ମୋର ପରିବାରର। ମୋର ବାପା ଘରେ ଥିଲାବେଳେ ତ ମୋତେ ସବୁ ପ୍ରକାର ସହଯୋଗ ମିଲିଥିଲା ହିଁ, ସବୁ ପ୍ରକାର ସ୍ୱାଧୀନତା ରହିଥିଲା, ପାଠ ପଢ଼ବାର୍ନୁ ନେଇକିନା ଚାକିରି କରବାର୍ ତକ୍ ନିଜର ଇଚ୍ଛା ଅନୁସାରେ ମୁଇଁ ଆଗକେ ବି ଆସିଛେ ସବୁ କ୍ଷେତ୍ରରେ। ହେଲେ ବିହା ହେଲା ପରେ ଇ ଯେନ୍ ଆମର ଗୋଟେ ସ୍ୱପ୍ନ ମୋର ଯେନ୍ଟା ହେଦେ ମୁଇଁ ବଞ୍ଚୁଛେ, ଯେନ୍ଟା କି ନିଜେ ଗୋଟେ ବୃତ୍ତିଗତ ହିସାବରେ କାମ କରବାରଟା, ଏସବୁ ସ୍ୱପ୍ନ ଶାଶୁ ଘରେ ବି ସାକାର ହେଇପାରିଛେ, ସେମାନଙ୍କର ଗୋଟେ ସହଯୋଗ ରହିଛେ। ବିଶେଷ କରି ମୁଇଁ ମୋର୍ ଶାଶୁଙ୍କୁ ଏଥିଲାଗି ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁମି, କାହେଲେ କି ସେ ସବୁବେଲେ ମୋର୍ ସାଙ୍ଗେ ଠିଆ ହେଇଛନ୍, ସବୁ ସମୟାନେ ମୋତେ ଆଗକେ ବଢ଼ବାର୍ ଲାଗି ସେ ପ୍ରେରଣା ଦେଇ ଆସିଛନ୍। ଗୋଟେ ମହିଳା ହିଁ ଗୋଟେ ମହିଳାକେ ବୁଝିପାରସି, ତ ଇ ଜିନିଷଟା ଏଠାନେ ବି ମୁଇଁ ନିଜେ ପାଇଛେଁ। ମୋର୍ ମାଙ୍କର ଲେକିନ୍ ସେ ମୋତେ ସ୍ନେହ ଆଦର ଦେଇ ଆସିଛନ୍, ସବୁବେଲେ ଆଗକେ ବଢ଼ବାର୍ ଲାଗି ସେ ମୋତେ କହିଥିସନ୍, ଯେନ୍ଥିର୍ଲାଗି କି ମୁଇଁ ଆଜି ଏଠାନେ କାମ ବି କରିପାରୁଛେଁ, ନିଜର ଯେନ୍ଟା ଇଚ୍ଛା, ଯେନ୍ଟା ସ୍ୱପ୍ନ ରହିଥିଲା ତାହାକେ ପୁରା କରିପାରୁଛେଁ। ଆମର୍ ଯେନ୍ ଶାଶୁ ଘରେ ଗୋଟେ ଦାୟିତ୍ୱ ରହିଯାଇଥିସି ବିହାଘର ପରେ, ଏସବୁ ଭିତରେ ବହୁତ ଝିଅ ଯେନ୍ମାନେ ଥିସନ୍, ସେମାନେ ନିଜର ଗୋଟେ ଯେନ୍ ସ୍ୱପ୍ନ ରହିଥିସି ତାହାକେ ପୁରା କରବାର୍ କଥାଟାକେ ଭୁଲି ଯାଇକିନା ହିଁ ଆସିଥିସନ୍। ହେଲେ ମୋର୍ କ୍ଷେତ୍ରନେ ଏଇଟା ଟିକେ ଅଲଗା ରହିଥିଲା। ମୁଇଁ ଇନକେ ଆସିଲା ପରେ ବି ମୋର୍ ଯେନ୍ ସପନଟା ରହିଥିଲା ତାହାକେ ମୁଇଁ ଏବେ ବଞ୍ଚୁଛେଁ, ମୁଇଁ ଯେନ୍ଟା ଚାହୁଁଥିଲି ସେ ଜିନିଷଟା କରିପାରୁଛେଁ। ମୋର୍ ଶାଶୁଘର ସମସ୍ତଙ୍କର ସହଯୋଗ ରହିଛେ, ସ୍ୱାମୀଙ୍କର ସହଯୋଗ ରହିଛେ। ମହିଳା ଦିବସ ଖାଲି ମାନିଦେଲେ ନାଇଁ ହୁଏ, ଏଥିର୍ଲାଗି ସମସ୍ତଙ୍କୁ ଏକଜୁଟ ହେବାର୍ ଲାଗି ପଡ଼ବା। ମହିଳାମାନଙ୍କୁ ଆଗକେ ଯିବାର୍ ଲାଗି ଖାଲି କହିଦେଲେ ନାଇଁ ହୁଏ, ସେମାନଙ୍କୁ ସବୁ ପ୍ରକାର ସୁଯୋଗ ବି ଦେବାର୍ କଥା। ଆମର୍ ଚାରିପାଖେ ଆମେ ଯେନ୍ମାନେ ବି ରହିଛନ୍, ସେମାନେ ଯଦି ଗୋଟେ ମହିଳାକେ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦେବେ, ତାହାକୁ ଯଦି ସେତ୍କି ପଛାଡ଼ୁ ସେମାନେ ତାହାକେ ପୁସ୍ କରବେ, ତାହେଲେ ଯାଇକି ସେ ଆଗକେ ଯାଇପାରବା। ହେଥିର୍ଲାଗି ମୁଇଁ ଆଜି ଏଠାନେ ମୋର୍ ଉଦାହରଣଟା ବି ଦେଇଛେ, କାହେଲେ କି ମୋର୍ ପଛାଡ଼େ ଯଦି ମୋର୍ ଶାଶୁଘର ଲୋକେ, ବିଶେଷ କରି ମୋର୍ ଶାଶୁ ସ୍ୱାମୀ ସମସ୍ତେ ଯଦି ନାଇଁ ରହିଥିତେ, ତାହେଲେ ମୁଇଁ ଆଜି ଏତ୍କି ଆଗକେ ନାଇଁ ଆସିପାରିଥିତି କି ଯେନ୍ ସପନଟା ଇହାଦେ ମୁଇଁ ବଞ୍ଚୁଛେଁ ସେ ଜିନିଷଟା ମୁଇଁ କରି ନାଇଁ ପାରିଥିତି। ମୋର୍ ଇଚ୍ଛା ଯେନ୍ଟା ଥିଲା କି ମୁଇଁ ଆଜି ଗୋଟେ କାମ କରମି, ଯେନ୍ ପାଠଟା ପଢ଼ିଥିଲି ତାହାକେ ଆଗକେ ନେଇପାରମି, ସେ ଜିନିଷଟା ମୁଇଁ ଆଜି କରି ନାଇଁ ପାରିଥିତି। ହେଲେ ତାହାଙ୍କର ସହଯୋଗ ଲାଗି ବୋଲିକିନା ମୁଇଁ ଆଜି ଆଗକେ ଆସିପାରିଛେଁ। ବାପା ମା ତ ସବୁବେଲେ ନିଜର ଛୁଆଙ୍କର ଭବିଷ୍ୟତ ଠିକ୍ ହଉ, ସେମାନେ ଆଗକେ ଯାଉନ୍, ଏସବୁ ଜିନିଷଟା ଚାହିଁଥିସନ୍। ହେଲେ ବିହାଘର ଉତାରୁ ଗୋଟେ ଝିଅର ଜୀବନଟା ପୁରା ବଦଲି ଯାଇଥିସି, ଆଉ ଏଠାନେ ସେ ସବୁବେଲେ ଶାଶୁଘରର ସହଯୋଗ ବି ଚାହିଁଥିସି। ସେ ସ୍ୱାଧୀନତା, ସେ ସହଯୋଗ ଯଦି ଜଣେ ମହିଳାକେ ମିଲି ପାରିଥିସି, ତାହେଲେ ସେ ଆଗକେ ବଢ଼ି ପାରିଥିସି। ତ ଆମେମାନେ ବି ଯଦି ଆମର୍ ଚାରିପାଖେ ଯେନ୍ମାନେ ଅଛନ୍ ସେମାନଙ୍କୁ ଆଗକେ ବଢ଼ବାର୍ ଲାଗି ଯଦି ସୁଯୋଗ ଦେମା, ତ ସେମାନେ ବି ଆଗକେ ବଢ଼ି ପାରବେ। ଖାଲି କଥାରେ ନୁହେଁ, ସେ କାମନେ କରିକି ଦେଖାବାର୍ ଲାଗି ହେସି, ତାହେଲେ ଯାଇକିରି ଇ ମହିଲା ଦିବସର କିଛିଟା ସାର୍ଥକତା ରହିବା ବୋଲି ମୁଇଁ ଭାବୁଛେ। ତ ଆପଣମାନଙ୍କର ଇତାକେ ନେଇକିନା କାଣା ମତାମତ ରହିଛେ, ନିହାତି କହିବେ। ଆଜ ଯେହେତୁ ଆନ୍ତର୍ଜାତୀୟ ମହିଲା ଦିବସ ରହିଛେ, ଏଥିର୍ଲାଗି ସମସ୍ତଙ୍କୁ ଆମର ପହରା କୁଟୁମ ଆଡ଼ୁ ମୁଇଁ ଆର୍ଘା ଶୁଭେଚ୍ଛା ଜଣାବାର ଲାଗି ଚାହୁଁଛେ। ଇ ମହିଲା ଦିବସ ନେ ସମସ୍ତେ ଆଗକେ ବଢ଼ୁନ୍, ନିଜର ସପନକେ ଜିଉନ୍, ଆଉ ଯେନ୍ମାନେ ବି ଅଛନ୍ ଆଉ ଜଣେ ମହିଳାଙ୍କୁ ଆଗକେ ବଢ଼ାବାର୍ ଲାଗି ସବୁବେଲେ ଚେଷ୍ଟା କରୁନ୍। ଇତା ହେଲେ ଯାଇକିନା ସବୁ ମହିଳାମାନେ ଆଗକେ ଯାଇପାରିବେ ଆଉ ନିଜର ସପନ ବଞ୍ଚବାର ସାଙ୍ଗେ ସମସ୍ତଙ୍କର ନାଁ ବି ରଖିପାରିବେ, ନିଜର ମା ବାପାଙ୍କନୁ ନେଇକିନା ନିଜର ଦେଶର ନାଁ ବି ଆଗକେ ନେଇପାରିବେ। ଜୁହାର।